ହ୍ୟାଲୋ, ହାଏ, ନମସ୍କାର, welcome to my channel Lipi Bapi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ଅନ୍ୟ ଧରଣର ରେସିପି। ଆପଣମାନେ ତ ଆଗରୁ ବହୁତ ଥର କାକରା ପିଠାର ରେସିପି ଦେଖିଥିବେ, ଗହମ ଚୁନାରେ, ସୁଜିରେ ଦେଖିଥିବେ, କିନ୍ତୁ ମଇଦାରେ କେଉଁମାନେ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ନ୍ୟୁ ରେସିପି। ଚାଲନ୍ତୁ, ମଇଦାରେ କେମିତି ଆମେ କାକରା ପିଠା ପ୍ରସ୍ତୁତ କରିବା। ଏ ମଇଦା କାକରା ପିଠାଟି ମ୍ୟାକ୍ସିମମ୍ 7ରୁ 8 ଦିନ ଆରାମସେ ଆପଣମାନେ ବାହାରେ ରଖି ଖାଇପାରିବେ, କିଛି ବି ଖରାପ ହେବନି। ଚାଲନ୍ତୁ, କେମିତି ଷ୍ଟାର୍ଟ କରିବା, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଜନ୍ତୁଣି କେମିତି କରିବା ଦେଖିବା। ଏଠି ଆପଣମାନେ ଷ୍ଟାର୍ଟିଂରୁ ଦେଖିଲେ କି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଟିକେ ତେଲ ଗରମ କରିକି ତେଜପତ୍ର, ଅଳେଇଚ, ଗୋଲମରିଚ ପକାଇ ଦେଇଛି। ତାପରେ ପାଣି ଦେବା। ପାଣି ଫୁଟି ଆସିଲା ପରେ ଆମକୁ ଯେତିକି ମିଠା ଦରକାର, ଆପଣଙ୍କ ଅନୁସାରେ ମିଠା, ମୋତେ ଯେତିକି ଦରକାର, ମୁଁ ଗୋଟେ ଗ୍ଲାସ୍ ନେଇଛି, କ୍ୱାଣ୍ଟିଟି ଦେଖିକି ମିଠା ଦରକାର ସେତିକି ଚିନି ଦେବା। ପାଣି ସହିତ ଚିନିକୁ ଭଲସେ ମେଲ୍ଟ କରିନେବା। ପାଣି ସହିତ ଚିନି ମେଲ୍ଟ ହେଲା ପରେ ଏଠି ଆମେ ମଇଦା ଚୁନା ନେଇଛି। ମଇଦା ଚୁନାକୁ ଆମେ ଜନ୍ତୁଣି ଷ୍ଟାର୍ଟ ଜନ୍ତୁଣି ପ୍ରସ୍ତୁତ କରିବା। ତେଣୁ ମଇଦା ଚୁନାକୁ ଧୀରେ ଗୋଟେ ହାତରେ ପକାଇକି ଗୋଟେ ହାତରେ ଘାଣ୍ଟିବା, କାହିଁକିନା ନହେଲେ ବିଣ୍ଡା ହେଇଯିବ। ଧୀରେ ଧୀରେ ଘାଣ୍ଟିବା, କଣ୍ଟିନ୍ୟୁ ଘାଣ୍ଟିବେ, ନହେଲେ ଗୁଳା ଗୁଳା ହେଇଯାଏ। ତେଣୁ ଗୋଟେ ହାତରେ ଧରିକି ଗୋଟେ ହାତରେ କଣ୍ଟିନ୍ୟୁ ଘାଣ୍ଟିବାକୁ ଚେଷ୍ଟା କରିବେ, ଯେମିତିକି ବଲ୍ସ ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, କାକରା ପୁର ପାଇଁ ନଡ଼ିଆ ପୁର ପାଇଁ ପ୍ରସ୍ତୁତ ଚାଲିଛି। ଏଠି ନଡ଼ିଆ ଆଉ ଭିତରେ କାଜୁ ଭଲସେ ଭାଜିଦେବା। ତାପରେ ଏଥିରେ ସ୍ୱାଦ ମୁତାବକ ଚିନି ଦେବା। ଯେତିକି ଆପଣମାନଙ୍କୁ ମିଠା ଆବଶ୍ୟକ ସେତିକି ମିଠା କରିବେ। ଦେଖନ୍ତୁ, ମୁଁ ଏ ଗ୍ଲାସ୍ରେ ମାପ କରିକି ନେଇଛି ଚିନି। ମୋତେ ଏତିକି ଚିନି ବାସ୍ ହେଇଯିବ, କାହିଁକିନା ମୁଁ ପାଗ କଲାବେଳେ କାକରାରେ ଚିନି ଅଧିକ ପକେଇଛି, ଏଥିରେ କମ୍ ହେଲେ ହେଇଯିବ। ଆକୁ ଭଲସେ ଭାଜିଦେବା। ଆଉ ଏଥିରେ ଭଲ ସ୍ମେଲ୍। ପାନ ମଧୁରୀ, ତେଜପତ୍ର, ଅଳେଇଚ, ଗୋଲମରିଚକୁ ଭାଜି ନେଇଛି, ତାକୁ ହେମଦସ୍ତାରେ ଛେଚିକି ଏଥିରେ ପକାଇଦେବା। ଦେଖନ୍ତୁ, ମସଲା ମୁଁ ଛେଚି ନେଇ ଆସିଛି। ଏଥିରେ ପକେଇକି ଭଲସେ ଭାଜିଦେବା। ବାସ୍, ହେଇଗଲା ଆମର ପୁର ପ୍ରସ୍ତୁତ। ତାକୁ 2 ମିନିଟ୍ ଏମିତି ଚଲେଇବା, ତାପରେ ପୁର ହେଇଗଲା। ମଇଦା କାକରାକୁ ଭଲସେ ଏମିତି ଚକୁ ନେବେ, ଯେମିତିକି ବଲ୍ସ ରହିବନି। ମମି ଏବେ ଚକୁଡ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ କାକରାକୁ ଗଢ଼ି ନେଉଛି ପୁର ଦେଇକି। ଏମିତି ସାଇଜରେ ସବୁ କାକରାକୁ ଗଢ଼ି ନେବି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଗଢ଼ିକି ଦେଖାଉଛି। ଆପଣମାନଙ୍କ ହିସାବରେ ଛୋଟ ବଡ଼ ସାଇଜ୍ କରିପାରିବେ। ଏମିତି ଭାବରେ ସବୁ ଯାକ ଗଢ଼ି ନେଇ ତାପରେ ଆପଣମାନଙ୍କୁ ସବୁ ଦେଖାଉଛି। ସବୁତକ କାକରା ଗଢ଼ି ଦେଇଛି। ଏପଟେ ଗ୍ୟାସ୍ ଅନ୍ କରିକି କରେଇ ବସି ଦେଇଛି। ଚାଲନ୍ତୁ, କରେଇରେ ପକାଇବା। ପ୍ରଥମେ ଟିକେ ହାଇ ଫ୍ଲେମ୍ ଦେବେ, ତାପରେ ଫୁଟିଲା ପରେ ମିଡ଼ିୟମ୍ ରଖିବେ, ନହେଲେ ଫାଟିଯାଏ। ଯେହେତୁ ଏଇଟା ମଇଦା କାକରା ନା, ତେଣୁ ଫାଟିଯାଏ। ତାକୁ ଆମେ ହାଲକା ହେଇକିରି ଆର ସାଇଡ଼୍କି ପଲଟେଇ ନେବା। ଦେଖନ୍ତୁ, ଏବେ ଆମ କାକରା ପୁରା ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ ମଇଦା କାକରା ଆଉ କୁହନ୍ତୁ।